Welcome friends, ଆଜିର ଭିଡ଼ିଓରେ ଆମେ 2022ରେ ହୋଇଥିବା CGL ଏକ୍ଜାମ୍ର କିଛି GK question ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ଆଇଡ଼ିଆ ବି ଆସିଯିବ CGL ଏକ୍ଜାମ୍ରେ କିଭଳି କୋଶ୍ଚିନ୍ ଆସୁଛି। Ukai Dam also known as, Ukai ଡ୍ୟାମ୍ର ଅନ୍ୟ ନାମ କ'ଣ ନା ବଲ୍ଲଭ ସାଗର। ମନେ ରଖନ୍ତୁ, ଉକାଇ ଡ୍ୟାମ୍ର ଅନ୍ୟ ନାମ ହେଲା ବଲ୍ଲଭ ସାଗର, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ। କେଉଁଟା? Ukai Dam. When International Mangrove Day observe? ତାହେଲେ କେବେ ଆନ୍ତର୍ଜାତିକ ମ୍ୟାନଗ୍ରୋଭ୍ ଡେଟା ପାଳନ କରାଯାଇଥାଏ ନା ପ୍ରତିବର୍ଷ 26 ଜୁଲାଇକୁ ଇଣ୍ଟରନ୍ୟାସନାଲ୍ ମ୍ୟାନଗ୍ରୋଭ୍ ଡେ ପାଳନ କରାଯାଇଥାଏ। ତାହେଲେ କୋରାଲ ଆଇଲ୍ୟାଣ୍ଡ ଅଫ୍ ଇଣ୍ଡିଆ, ଭାରତର ଗୋଟିଏ ପ୍ରବାଳ ଦ୍ୱୀପ କେଉଁଟା ନା ଲାକ୍ଷାଦ୍ୱୀପ ହେଉଛି ଭାରତର ଗୋଟିଏ ଅବସ୍ଥିତ ପ୍ରବାଳ ଦ୍ୱୀପ। Which article says there shall be a council of ministers with Prime Minister? ତାହେଲେ ଭାରତୀୟ ସମ୍ବିଧାନର କେଉଁ ଧାରା କହୁଛି ଯେ ଭାରତର ପ୍ରଧାନମନ୍ତ୍ରୀଙ୍କ ସହ ଗୋଟେ ମନ୍ତ୍ରିମଣ୍ଡଳ ମଧ୍ୟ ରହିବା ଆବଶ୍ୟକ, ଯିଏକି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟରେ ସାହାଯ୍ୟ କରିବେ? ତାହେଲେ ଆର୍ଟିକିଲ୍ 74। ମନେ ରଖନ୍ତୁ, ଭାରତୀୟ ସମ୍ବିଧାନର ଧାରା 74 କହୁଛି ଯେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଗୋଟେ ମନ୍ତ୍ରିମଣ୍ଡଳ ବି ରହିବ। Who led Kanpur in 1857 revolt? ତାହେଲେ 1857 ମସିହାରେ ଯେଉଁ ସିପାହୀ ବିଦ୍ରୋହ ହୋଇଥିଲା, ତାହେଲେ କାନପୁରରେ କିଏ ନେତୃତ୍ୱ ନେଇଥିଲା ନା ନାନା ସାହେବ। ମନେ ରଖନ୍ତୁ, କାନପୁରରୁ ନେତୃତ୍ୱ ନେଉଥିଲେ ନାନା ସାହେବ। ସେହିପରି ଲକ୍ଷ୍ନୌରୁ ନେତୃତ୍ୱ ନେଇଥିଲେ ବେଗମ ହଜରତ ମହଲ। ସେହିପରି ଆହ୍ଲାବାଦରୁ ନେତୃତ୍ୱ ନେଇଥିଲେ ଲିଆକତ ଅଲି ଖାନ। ସେହିପରି ଝାନ୍ସୀରୁ ନେତୃତ୍ୱ ନେଉଥିଲେ ରାଣୀ ଲକ୍ଷ୍ମୀବାଇ। ବିହାରରୁ ନେତୃତ୍ୱ ନେଉଥିଲେ କନୱାର ସିଂ। ଏଗୁଡ଼ା ମନେ ରଖିବେ, ଏକ୍ଜାମ୍ ପାଇଁ ବହୁତ important. Osman Sagar Dam is also known, ତାହେଲେ ଯେଉଁ ଗୋଟେ ଓସମାନ ସାଗର ଅଛି, ଏ ସାଗର ଅନ୍ୟ ନାମ କ'ଣ ନା ଗାନ୍ଧୀପଟ। ଗାନ୍ଧୀପଟ ହେଉଛି ଓସମାନ ସାଗର ଗୋଟେ ଅନ୍ୟ ନାମ, ଯେଉଁଟାକି ତେଲେଙ୍ଗାନାରେ ଅବସ୍ଥିତ ଓସମାନ ସାଗର। Which is longest dam of India? ତାହେଲେ ଭାରତର ସବୁଠାରୁ ଲମ୍ବା ଡ୍ୟାମ୍ କିଏ ନା ହୀରାକୁଦ ଡ୍ୟାମ୍ଟା ହେଉଛି ସବୁଠାରୁ ଲମ୍ବା ନଦୀ ଡ୍ୟାମ୍। ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ, ସେପରି ଭାରତର ସବୁଠାରୁ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କେଉଁଟା ନା 44 ହାଇୱେ ହେଉଛି longest national highway. Where is Satkosia Tiger Reserve? ତାହେଲେ ସାତକୋଶିଆ ଟାଇଗର ଅଭୟାରଣ୍ୟଟା କେଉଁଠି ଅଛି ନା ଓଡ଼ିଶା। ଜାଣିଥିବେ, ଓଡ଼ିଶା ସାତକୋଶିଆ ଟାଇଗର ଅଭୟାରଣ୍ୟଟା ଅବସ୍ଥିତ। Article 103 of Indian Constitution relate to, ତାହେଲେ ଭାରତୀୟ ସମ୍ବିଧାନର ଯେଉଁ 103ତମ ଆମେଣ୍ଡମେଣ୍ଟ ହୋଇଥିଲା, ଏଇଟା କାହିଁକି ପ୍ରସିଦ୍ଧ ନା EWS, ଆପଣ ଜାଣିଥିବେ ଯେଉଁ ଇକୋନୋମିକ୍ ବ୍ୟାକୱାର୍ଡ଼ କ୍ଲାସ୍ ମାନଙ୍କୁ, economic weaker section ଯେଉଁ ରହିଲେ EWS category, ସେମାନଙ୍କ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା ପାସ୍ ହେଇଥିଲା ଏଇ 103 ଧାରାରେ, ମନେ ରଖିବେ। ସେହିପରି GST କେବେ ନା 101ତମ ଆମେଣ୍ଡମେଣ୍ଟରେ GST ବି ପାସ୍ ହେଇଥିଲା। ଏଇଟା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି Kalbelia dance belongs to which state? ତାହେଲେ କଲବେଲିଆ ନାଚଟା କେଉଁ ରାଜ୍ୟ ସମ୍ବନ୍ଧିତ ନା ରାଜସ୍ଥାନ। ମନେ ରଖନ୍ତୁ, ରାଜସ୍ଥାନର ଗୋଟେ ଫେମସ୍ ଡ୍ୟାନ୍ସ ହେଉଛି କଲବେଲିଆ ଡ୍ୟାନ୍ସ। ମନେ ରଖିବେ, ଏଗୁଡ଼ା ଆଉ ଥରେ ବି ଏକ୍ଜାମ୍ରେ ଆସିଯିବ, କାରଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଗୁଡ଼ିକ ସବୁ CGL ଏକ୍ଜାମ୍ରେ ଆସିଛି। What percentage of water is in ocean? ତାହେଲେ ସମୁଦ୍ରରେ କେତେ ଭାଗ ଜଳ ଅଛି? ଆମେ ଯେଉଁ ପିଇବା ପାଇଁ ଯେଉଁ ସମୁଦ୍ର ଜଳ ଅଛି, ମୋଟାଲ ଜଳର 97.2 ଭାଗ, 2 ଭାଗ, ସରି ଫ୍ରେଣ୍ଡ, 97.2 ଭାଗ ଜଳ ସମୁଦ୍ରରେ ଲବଣ ଜଳ ଆକାରରେ ଗଚ୍ଛିତ ଅଛି। Which Newton's law defines force? ତାହେଲେ ନ୍ୟୁଟନଙ୍କ କେଉଁ ନିୟମଟା ବଳ ସହ ସମ୍ବନ୍ଧିତ ଅଟେ? ନ୍ୟୁଟନଙ୍କ ସେକେଣ୍ଡ ନିୟମ, ନ୍ୟୁଟନଙ୍କ ଦ୍ୱିତୀୟ ଗତିର ଯେଉଁ ଦ୍ୱିତୀୟ ନିୟମ ଦେଇଥିଲେ ନ୍ୟୁଟନ, ସେଇଟା କ'ଣ ନା ଫୋର୍ସ ବା ବଳ ସହ ସମ୍ବନ୍ଧିତ ଅଟେ। What will be Asian Games 2023 venue? ତାହେଲେ 2000, ସରି, 2030, 2030ରେ ଏସିଆନ୍ ଗେମ୍ସଟା କେଉଁଠାରେ ଆୟୋଜନ ହେବ ନା ଦୋହା। ମନେ ରଖନ୍ତୁ, ଦୋହାରେ 2030ର ଏସିଆନ୍ ଗେମ୍ଟା ଆୟୋଜନ ହେବ। Who is the Asian Cricket Council president? ତାହେଲେ ବର୍ତ୍ତମାନ ଏସିଆନ୍ କ୍ରିକେଟ କାଉନସିଲ୍ର ସଭାପତି କିଏ ଅଛନ୍ତି ନା ଜୟ ଶାହ। ସରି ଫ୍ରେଣ୍ଡସ୍, ଏଇଟା ଦୋହା ହେଇଯାଇଛି। କିଏ ହେବ ନା ଜୟ ଶାହ। ବର୍ତ୍ତମାନ ଏସିଆନ୍ କ୍ରିକେଟ କାଉନସିଲ୍ର ପ୍ରେସିଡେଣ୍ଟ କିଏ ନା ଜୟ ଶାହ ଅଛନ୍ତି। Tughlaq dynasty was founded by, ତାହେଲେ ତୁଗଲ ବଂଶର ସ୍ଥାପନା କାହା ଦ୍ୱାରା ହେଇଥିଲା ନା ଗ୍ୟାସ ଉଦ୍ଦିନ ତୁଗଲକ। ଗ୍ୟାସ ଉଦ୍ଦିନ ତୁଗଲକଙ୍କ ଦ୍ୱାରା ତୁଗଲ ବଂଶ ସ୍ଥାପନ କରାଯାଇଥିଲା। Which Harappan site found in Haryana? ତାହେଲେ ହରିୟାଣାରେ କେଉଁ ହରପ୍ପା ସାଇଟ୍ ମିଳିଛି ନା ରାଖୀଗଡ଼ିଟା ହରିୟାଣାରେ ଅବସ୍ଥିତ ଏବଂ ଏଇଟା ଭାରତର ସବୁଠାରୁ ବୃହତ୍ତମ ଇଣ୍ଡସ୍ ଭ୍ୟାଲି ସାଇଟ୍। ଏଇଟା ମନେ ରଖିବେ, ରାଖିଗଢ଼ି ହେଉଛି ଭାରତର ସବୁଠାରୁ ବୃହତ୍ତମ Indus Valley site. Who was founder of Rashtrakuta dynasty? ତାହେଲେ ରାଷ୍ଟ୍ରକୂଟ ବଂଶର କିଏ ସ୍ଥାପନ କରିଥିଲେ ନା ଦାନ୍ତିଭର୍ମନ। ଦାନ୍ତିଭର୍ମନ ରାଷ୍ଟ୍ରକୂଟ ବଂଶ ସ୍ଥାପନ କରିଥିଲେ। Who won Nobel Prize in Literature in 2021? ତାହେଲେ 2021ରେ ନୋବେଲ ପ୍ରାଇଜ୍ ଲିଟରେଚରରେ କିଏ ଜିତିଥିଲେ? ଅବଦୁଲ ରାଜାକ ଗୁର୍ନାହା। ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, କାରଣ ଏଇଟା 21ର ପାଷ୍ଟ ଯାଇଛି। ଏଇ ବର୍ଷର ନୋବେଲ ପୁରସ୍କାର ଦେଖିବେ ଏଇ ବର୍ଷ ଏକ୍ଜାମ୍ ପାଇଁ। Which article of Indian Constitution tells about Supreme Court of India? ଭାରତୀୟ ସମ୍ବିଧାନର କେଉଁ ଧାରାରେ ସୁପ୍ରିମକୋର୍ଟ ବିଷୟରେ ବର୍ଣ୍ଣନା କରିଛି ନା 124 ଧାରାରେ ବର୍ଣ୍ଣନା କରାଯାଇଛି, ଭାରତରେ ଗୋଟେ ସୁପ୍ରିମକୋର୍ଟ ରହିବା ନିହାତି ଆବଶ୍ୟକ। ତାହେଲେ 124ରୁ 129 ଧାରା ଭିତରେ, ଧାରା ମଧ୍ୟରେ ସୁପ୍ରିମକୋର୍ଟ ବିଷୟରେ ସୂଚନା ପ୍ରଦାନ କରାଯାଇଛି। Who invaded India in 1398? ତାହେଲେ 1398 ମସିହାରେ ଭାରତକୁ କିଏ ଆକ୍ରମଣ କରିଥିଲେ ନା ଭାରତକୁ ତିମୁର ଲଙ୍ଗ। 1398 ମସିହାରେ ତିମୁର, ଯିଏକି ମଙ୍ଗୋଲର ଶାସକ, ଭାରତ ଆକ୍ରମଣ କରିଥିଲେ। Hima Das was brand ambassador of which company? ତାହେଲେ ହିମା ଦାସ କେଉଁ କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି ନା ପେପ୍ସିକୋ। ପେପ୍ସିକୋ ଇଣ୍ଡିଆର ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି ହିମା ଦାସ। Who is current Chief Justice of India? ବର୍ତ୍ତମାନ ଭାରତର ମୁଖ୍ୟ ବିଚାରପତି କିଏ ଅଛନ୍ତି ନା ଡି ୱାଇ ଚନ୍ଦ୍ରଚୂଡ଼, ଯିଏକି ବର୍ତ୍ତମାନ ଭାରତର ମୁଖ୍ୟ ବିଚାରପତି ଅଛନ୍ତି। ସେ କେତେ ନା 50ତମ ବିଚାରପତି। କିନ୍ତୁ ଏକ୍ଜାମରେ ଏଇଟା ଆସିନଥିଲା, ଆସିଥିଲା ପୂର୍ବ। ସେତେବେଳେ 49ତମ ଥିଲେ ଯେଉଁ ରମନ ଥିଲେ ଚିଫ୍ ଜଷ୍ଟିସ୍, କିନ୍ତୁ ଏଇଟା ମୁଁ ଅପଡ଼େଟ୍ କରିକି ଏବେର କୋଶ୍ଚିନ୍ ଆଡ଼୍ କରିଦେଇଛି। Which city is never river of Musi? ତାହେଲେ ମୁସି ନଦୀ କୂଳରେ କେଉଁ ସହରଟା ଅବସ୍ଥିତ ନା ହାଇଦ୍ରାବାଦଟା ମୁସି ନଦୀ କୂଳରେ ଅବସ୍ଥିତ। Who is the chairman of Indian National Congress Karachi session in 1931? 1931 ମସିହାରେ ଯେଉଁ ଭାରତୀୟ ଜାତୀୟ କଂଗ୍ରେସର କରାଚି ଅଧିବେଶନ ହୋଇଥିଲା, ଏଠାରେ କିଏ ସଭାପତିତ୍ୱ କରିଥିଲେ ନା ବଲ୍ଲଭ ଭାଇ ପଟେଲ ସେଠାରେ ସଭାପତିତ୍ୱ କରିଥିଲେ। What is the theme of 2022 World Heritage Day? ତାହେଲେ 2022ର ଯେଉଁ ୱାର୍ଲଡ ହେରିଟେଜ୍ ଡେର ଥିମ୍ କ'ଣ ଥିଲା ନା ହେରିଟେଜ୍ ଆଣ୍ଡ କ୍ଲାଇମେଟ୍। ମନେ ରଖନ୍ତୁ, ହେରିଟେଜ୍ ଆଣ୍ଡ କ୍ଲାଇମେଟ୍ 2022 ୱାର୍ଲଡ ହେରିଟେଜ୍ ଡେର ଥିମ୍ ଥିଲା। ସେହିପରି ଏ ବର୍ଷ 2023 ଥିମ୍ ଅଛି ହେରିଟେଜ୍ ଚେଞ୍ଜ, ମନେ ରଖିବେ। Who has written the book Poverty and Un-British Rule India? Poverty and Un-British Rule of India ପୁସ୍ତକଟି କିଏ ଲେଖା ହେଇଛି ନା ଦାଦାଭାଇ ନାରୋଜୀଙ୍କ ଦ୍ୱାରା ଏହି ପୁସ୍ତକଟି ଲେଖା ହେଇଛି ଏବଂ ଏହି ପୁସ୍ତକରେ ଦାଦାଭାଇ ନାରୋଜୀ ଡ୍ରେନ୍ ଥିଓରି ବିଷୟରେ ଭଲ ଭାବରେ ବୁଝାଇଛନ୍ତି। Which article tells about the Election Commission of India? ତାହେଲେ କେଉଁ ଧାରାରେ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ବିଷୟରେ କୁହାଯାଇଛି ନା ଆର୍ଟିକଲ 324ରେ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। Who gave Kalinga Award? କିଏ କଳିଙ୍ଗ ପୁରସ୍କାର ଦେଇଥାଏ ନା ୟୁନେସ୍କୋ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ୟୁନେସ୍କୋ ଦ୍ୱାରା କଳିଙ୍ଗ ପୁରସ୍କାରଟା ଦିଆଯାଇଥାଏ ଏବଂ ଏଇଟା କେଉଁ କ୍ଷେତ୍ରରେ ଦିଆଯାଏ ନା ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଏଇଟା ମନେ ରଖନ୍ତୁ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କ୍ଷେତ୍ରରେ କଳିଙ୍ଗ ପୁରସ୍କାର ଦିଆଯାଏ, ଯେଉଁଟାକି ପ୍ରଥମ ଥର ପାଇଁ ଦିଆଯାଇଥିଲା 1952 ମସିହାରେ। What is NIP? ତାହେଲେ ନିପ୍ କ'ଣ? ନିପ୍ ଗୋଟେ ହେଲା ନ୍ୟାସନାଲ୍ ଇନଫ୍ରାଷ୍ଟ୍ରକ୍ଚର ପାଇପଲାଇନ୍। ଏଇଟା ମଧ୍ୟ ଆସିଛି। ନିପ୍ର ଫୁଲ୍ ଫର୍ମ ମନେ ରଖନ୍ତୁ, National Infrastructure Pipeline. Which is a famous festival of Kerala? ତାହେଲେ କେରଳ ଗୋଟେ ପ୍ରସିଦ୍ଧ ପର୍ବ କ'ଣ ନା ଓନମ ପର୍ବ ହେଉଛି କେରଳର ଗୋଟେ ପ୍ରସିଦ୍ଧ ପର୍ବ। Which gas is known as tear gas? ତାହେଲେ କେଉଁ ଗ୍ୟାସ୍କୁ ଲୁହ ବୁହା ଗ୍ୟାସ୍ କୁହାଯାଏ? ମନେ ରଖନ୍ତୁ, କ୍ଲୋରାଇଡ୍, କ୍ୟାନଜନ କ୍ଲୋରାଇଡ୍କୁ ଟିୟର ଗ୍ୟାସ୍ କୁହାଯାଏ। What does we call the process of cleaning water? ତାହେଲେ ଆମେ ଯେଉଁ ୱାଟରକୁ କ୍ଲିନିଂ କରିବା ପ୍ରକ୍ରିୟାକୁ କ'ଣ କହିଥାନ୍ତି ନା ୱାଟର ପ୍ୟୁରିଫିକେସନ୍ କୁହାଯାଏ। ଜଳକୁ ବିଶୁଦ୍ଧ କରିବା ପ୍ରକ୍ରିୟାକୁ ୱାଟର ପ୍ୟୁରିଫିକେସନ୍ କୁହାଯାଏ। How many slabs income tax? ବର୍ତ୍ତମାନ ଇନକମ୍ ଟ୍ୟାକ୍ସରେ କେତୋଟି ସ୍ଲାବ୍ ଅଛି ନା ପାଞ୍ଚଟି ସ୍ଲାବ୍ ଅଛି, ମନେ ରଖନ୍ତୁ ଇନକମ୍ ଟ୍ୟାକ୍ସରେ। ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଫ୍ରି ଅଟେ। 3 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି କର ଦେବାକୁ ପଡ଼ିବ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.